ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବୁକୁକିଆ ଗ୍ରାମବାସୀଙ୍କ ପାଖକୁ ପହଞ୍ଚି ପାରିନାହିଁ ମୌଳିକ ସୁବିଧା। ଗାଁକୁ ଯିବା ପାଇଁ ନା ଅଛି ଭଲ ରାସ୍ତା ଖଣ୍ଡେ, ନା ନଳକୂପଟିଏ। ଦେଖନ୍ତୁ ଏହି ରିପୋର୍ଟ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତର ବୁକୁକିଆ ଗ୍ରାମବାସୀଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ସରକାରଙ୍କ କୌଣସି ଯୋଜନା ପହଞ୍ଚି ପାରିନାହିଁ। ରାସ୍ତା, ସ୍ୱାସ୍ଥ୍ୟ ସେବା ଓ ପାନୀୟ ଜଳ ପରି ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ଏହି ଗ୍ରାମବାସୀ।
ଏ ଗାଁର ବହୁତ ଅସୁବିଧା ହେଉଛି ପାଣି ପାଇଁ, ରାସ୍ତାଘାଟ ଆଉ ମେଡ଼ିକାଲ ଯିବାକୁ ବି ଗର୍ଭବତୀ ମାଆମାନଙ୍କୁ, ଶିଶୁମାନଙ୍କୁ ନେବାକୁ ଅସୁବିଧା ହେଉଛି। ବ୍ରିଜ୍ ଭାଙ୍ଗି ଯାଇଛି। ସରକାର ପାଖକୁ ବାରମ୍ବାର ଏଇଟା ଖବର ଦିଆଯାଉଛି, ତାପରେ କିଛି ବି କିଏ ଆକ୍ସନ୍ ନେଉନାହାନ୍ତି।
ଗ୍ରାମରେ ପ୍ରାୟ 25ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ହେଲେ ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଗାଁକୁ ଯିବା ଆସିବା ପାଇଁ 15 ବର୍ଷ ପୂର୍ବେ ପ୍ରଶାସନ ଏକ ପୋଲ ନିର୍ମାଣ କରିଥିଲା। ହେଲେ ପୋଲ ନିର୍ମାଣରେ ନିମ୍ନମାନର କାମ ହୋଇଥିବାରୁ ନିର୍ମାଣର 2 ବର୍ଷ ମଧ୍ୟରେ ଏକ ନଦୀ ବଢ଼ିରେ ପୋଲ ସମ୍ପୂର୍ଣ୍ଣ ଭାଙ୍ଗିଗଲା।
ଆମ ଗାଁରେ ରାସ୍ତାଘାଟ କିଛି ନାହିଁ ବୋଲେ ଚଳେ। ରାସ୍ତା ତ ନାହିଁ ନାହିଁ, ପ୍ରଥମରେ ଆସିବାକୁ ପଡ଼ୁଛି ଯେଉଁ ପାହାଡ଼ ଡେଇଁକି। ସେ ରାସ୍ତା ଦେଖିବେ, ପୁରା ଟୋଟାଲି ମାନେ ପଥର, ମାନେ ଆମର ପାଟିରେ ଯେମିତି ଦାନ୍ତ ବାହାରିଛି, ସେଇଭଳିଆ ପଥର ପୁରା ମାନେ ବାହାରିଛି। ନା ଚାଲିବା ପାଇଁ ସୁବିଧା ହେଉଛି ନା କିଛି ନାହିଁ। ତ ଯିବା ଆସିବା ପାଇଁ ରାସ୍ତା ନାହିଁ। ସେଇଥିପାଇଁ ଆମେ ନିଷ୍ପତ୍ତି କରୁଛୁ, ରାସ୍ତାଘାଟ କିଛି ନାହିଁ, ଆମର ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଯେମିତି ଥିଲୁ ସେମିତି ଅଛୁ। ଦୀର୍ଘ କେତେ ବର୍ଷ ହେଲାଣି, ଆମର ସରକାର କିଛି ଶୁଣୁନାହାନ୍ତି, ନା ଆମକୁ ଭେଟିଛନ୍ତି, ନା ଆମ ଗାଁକୁ କେବେ ଦେଖି ଆସିଛନ୍ତି। ତ ମେଡ଼ିକାଲ ବିଷୟକୁ ଟ୍ରିଟମେଣ୍ଟ କରିବା ପାଇଁ ଗଲେ ବି ସେମିତି ଅବସ୍ଥା, ସେ ଅବସ୍ଥା। ରାସ୍ତା ତ ନାହିଁ ନାହିଁ, ଆମେ କେମିତି ମାନେ ମେଡ଼ିକାଲକୁ ଯାଇପାରିବୁ? ଆମ୍ବୁଲାନ୍ସ ସୁବିଧା କିଛି ହେଇପାରୁନାହିଁ। ତ ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ଯେଉଁ ଆସୁଛି ଇଲେକ୍ସନରେ ଭୋଟ ବର୍ଜନ କରିବୁ, କାହାକୁ ଭୋଟ ଦେବୁ ନାହିଁ।
ବର୍ଷା ଦିନରେ ସ୍ଥାନୀୟ ଲୋକେ ଜଳବନ୍ଦୀ ହୋଇ ରହିଥାନ୍ତି। ରାସ୍ତା ଖଣ୍ଡେ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ରୋଗୀମାନଙ୍କୁ ଖଟିଆରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି। ଠିକ୍ ସମୟରେ ଚିକିତ୍ସା ନ ପାଇ ବହୁ ସମୟରେ ରୋଗୀ ମୃତ୍ୟୁବରଣ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବୁକୁକାରେ ବହୁତ ଜଙ୍ଗଲ ପାହାଡ଼, ରାସ୍ତାଘାଟ ବି ଅସୁବିଧା, ନଦୀ ନାଳିଆ ବେଶୀ ଚାଲୁଛି। ଆଉ ଯେତେବେଳେ ଜ୍ୱର ବେମାର ହେଉଛି, ସେତେବେଳେ ଆମେ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଚାଉଳ ପତ୍ର ଆଣିଯିବା ପାଇଁ ବି ବହୁତ ଅସୁବିଧା ହେଉଛି, ଆମେ ଯାଇପାରୁନୁ। ଆଉ ରାସ୍ତାଘାଟ ଯଦି ଆମ ପାଇଁ ନ କରାଯାଏ, ତେବେ ଆମେ ଭୋଟ ବି ଦେବା ପାଇଁ ଆମେ ନାରାଜ।
ଗ୍ରାମରେ ପାନୀୟ ଜଳର ମଧ୍ୟ କୌଣସି ସୁବିଧା ନାହିଁ। ଗାଁରେ ନଳକୂପ ନଥିବା ଯୋଗୁଁ ଗ୍ରାମବାସୀ ବର୍ଷ ବର୍ଷ ଧରି ଚୁଆଁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏହି ପାଣିକୁ ପଶୁ ପକ୍ଷୀମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଏହି ଦୂଷିତ ପାଣିକୁ ଲୋକେ ପିଇ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ନଦୀ ଡେଇଁକରି କ'ଣ ମିଶା ଆଣିବାକୁ ଆମେ ସୁବିଧା ହେବ ନାହିଁ, ବତା ଆଣିପାରୁନାହିଁ।
ମା ମାନେ ହାନ୍ତି ଡେଲିଭରି ହେଲେ ହାନ୍ତି ସିଏ ଗାଡ଼ି ଆସୁନାହିଁ କି ସାଇକେଲ ନେଉନାହିଁ, ଯାଇନାହିଁ କି ସେଟା ପାଇଁ ଆମେ ଅସୁବିଧା ହେଉଛି। ସେଟା ପାଇଁ ଆମେ ଏଇଟା କୋଟାରେ ଆମେ ଦେବୁ ନାହିଁ ଆଜ୍ଞା ଏ ଆର୍ ଯୋଜନାକୁ।
ସେ ରାସ୍ତାରେ ବ୍ରିଜ୍ କରିଥିଲେ ମଧ୍ୟ ସେ ବ୍ରିଜ୍ଟା ଭାଙ୍ଗି ଯାଇଛି। ଦୁଇଥର କଲେ ଦୁଇଥର ମଧ୍ୟ ଭାଙ୍ଗି ଯାଇଛି। ହେଲେ ସେଇଟା ତିଆରି କରିଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ହେଲେ ଆମେ ସେ ରାସ୍ତା ଯଦି ନ ତିଆରି କରିଦେବେ, ଆମେ ଯେମିତି ହେଲେ ବି ଆମେ ଭୋଟ, ଆମ ଗାଁ ଲୋକ ନିଷ୍ପତ୍ତି ନେଇଛୁ, ଭୋଟ ଦେବୁ ନାହିଁ।
ଶିକ୍ଷାର ଅଭାବ ଯୋଗୁଁ ଏଠିକାର ଯୁବକ ଯୁବତୀ ଚେନ୍ନାଇ, କେରଳ ପରି ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ରାସ୍ତା ଏବଂ ପାନୀୟ ଜଳ ପାଇଁ ଗ୍ରାମବାସୀ ଅନେକ ଥର ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ଅଣ୍ଡରରେ 14ଟା ପଞ୍ଚାୟତ, ସେଥିମଧ୍ୟରୁ ଆମର ବାରଖମା ଜିପିର ବୁଗୁଗା ଗ୍ରାମରେ ସେ ଗତ ଯୋଡ଼ି ବର୍ଷାରେ ଧୋଇ ହେଇଯାଇଛି। ସେଇଟା 8-9 ବର୍ଷ ତଳେ ଆମ ବ୍ଲକ ତରଫରୁ କାମ ହେଇଥିଲା। କିନ୍ତୁ ମୁଁ ଜାଣିବା ସତ୍ତ୍ୱେ ବି ମୁଁ ବିଡ଼ିଓଙ୍କୁ ଏଇଟା ସେ କହିନାହିଁ ସତେ, ତଥାପି ଆମର ପ୍ରପୋଜାଲ ଏ ଭିତରେ ଗଲେ ଆମେ ସେଇଟାକୁ ଯଦି ସେଇଟା ଏଠି ହେଇପାରିବ, ସେମାନଙ୍କର ଏ ଯେଉଁ ନଳକୂଅ କି ଯେକୌଣସି ଭଲ ମନ୍ଦ କାମ ହେଇପାରିବ, ଆମେ ସେଥିପାଇଁ ଚେଷ୍ଟା କରିବୁ।
ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ସମସ୍ତ ଦାବି ପୂରଣ କରାନଗଲେ ଗ୍ରାମବାସୀ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବୁକୁକିଆ ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଭଳି ମୌଳିକ ସୁବିଧାରୁ ଅପହଞ୍ଚ ହୋଇ ରହିଛି। ରାସ୍ତା ନିର୍ମାଣ ନିମନ୍ତେ ଜନପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ନିକଟରେ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ଉଭୟଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ।
ଫଳରେ ଗ୍ରାମବାସୀ ଆଗାମୀ ସାଧାରଣତଃ ନିର୍ବାଚନରେ ଭୋଟ ବର୍ଜନ କରିବା ନିମନ୍ତେ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ସାଇରାବାନୁ, ଲାଇଭ୍ ଓଡ଼ିଶା।